ହେଲା ଆମର 41ତମ ଶାରଦୀୟ ପୂଜା, ମା ଆଦିଶକ୍ତି ପୂଜା କମିଟି, ଷ୍ଟେସନ ରୋଡ଼, ଜିଲ୍ଲା ସ୍କୁଲ ମାର୍ଗ। ସେଠି ମୁଁ କାର୍ଯ୍ୟକାରୀ ସମ୍ପାଦକ ହିସାବରେ କାର୍ଯ୍ୟଟି କରେ।
ଏ ଯେଉଁ ପୂଜା ଚାଲିଛି ଚଳିତ ବର୍ଷ, ତ ପୂଜାରେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଚଳିତ ବର୍ଷ ଯେପରି ଭାବରେ ହେଇଥିଲା, ଏ ବର୍ଷ ମଧ୍ୟ ସେହିପରି ଭାବରେ ନିଡ଼ାମ୍ବର ସହ ଆମର ପୂଜା ପାଳନ କରାଯାଏ। ଆମର ଏଠି ଷଷ୍ଠୀଠୁ କାମ କରାଯାଏ। ଷଷ୍ଠୀ ଆମର 9 ତାରିଖ ଦିନ ଥିଲା। ସେଠି ଆମର ଜଳାଧିବେଶ ହେଇକି ବେଲ ଆହ୍ୱାନ କରାଯାଏ। ତାପରେ ଆପଣଙ୍କର ସପ୍ତମୀ କାଲି ସରିଲା, ଆଜି ମହାଅଷ୍ଟମୀ। ଆମର ମହାଅଷ୍ଟମୀ ଭୋଗ ସରିଗଲାଣି। ସନ୍ଧି ପୂଜା ଆମର 4ଟା ବେଳକୁ ଆରମ୍ଭ ହେବ। ୟାପରେ ସାଂସ୍କୃତିକ କାର୍ଯ୍ୟକ୍ରମର କିଛି ଆୟୋଜନ କରାହେଇଛି, ଭଜନ ସମାରୋହ କରାହେଇଛି। ନବମୀ ଦିନ ମା କାଲି ଆମର ନବମୀ, 13 ତାରିଖ ଦିନ ଭସାଣି ଉତ୍ସବ, ଦଶହରା ଦିନ ଆମର ଭସାଣି ଉତ୍ସବ କରାଯାଏ। ଆଉ ନିଡ଼ାମ୍ବର ସହ ଆମର ଦଶହରାକୁ ଆମେ ପାଳନ କରୁ। କୌଣସି ପ୍ରକାର ଡିଜେ ଫିଜେ, କୌଣସି ବାଦ୍ୟଯନ୍ତ୍ର କିଛି ବାଜେନି। ତେଲିଙ୍ଗି ବାଜା ବାଜେ ଏବଂ ଭାଙ୍ଗଡ଼ା ବାଜା 2 4 ଖଣ୍ଡ ଆସି ବାଜିକି ଆମେ ଆମ ଶୋକ ଅବସ୍ଥାରେ ଯାଉ, ମାଆଙ୍କୁ ଛାଡ଼ିକି ଆସୁ।